ଦେଖ ଦେଖ, କ'ଣ ହଉଛନ୍ତି ଦି ଜଣ ଯାକ, କ'ଣ ହଉଛନ୍ତି ଦେଖ ଦେଖ ଦେଖ। ଇୟାକୁ କାମୁଛି, ସେ ତାକୁ କାମୁଛି। କ'ଣ କହିବି, ମାଡ଼ ବାଜିବ ଖାଲି ଦି ଜଣ ଯାକୁ, ମାଡ଼, ଖାଲି ମାଡ଼। ଏ ଏ ଏ ଏ ଏ ଏ ଏ ଏ ଏ। ଆମ ଘରେ ଆଜି ମଟନ ହେଉଛି। ମଟନ ଖାଇବେ ବୋଲି ଆମର ସମସ୍ତେ। ଦେଖ, ପୂଜା ଏଠି ଲୁଣ ପାଣି 2 ଗ୍ଲାସ୍ ପିଇ ସାରିଲାଣି, ମା ଦେଢ଼ ଗ୍ଲାସ୍ ପିଇଛି, ଆଉ ମୁଁ ତ ଦାନ୍ତ ଘଷିନି। ଚୁଟି ଫୁଟି କଟାକଟି କରି ଆସିଲା ପରେ ପିଇବି। ଆଉ ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ବଢ଼ିଆ ଜିନିଷ ଦେଖାଉଛି, ହେଲା କି? ମାନେ ଦେଖ, ସକାଳୁ ସକାଳୁ ଗାଁଟା ତ ବଢ଼ିଆ ଲାଗେ, ଗାଁ ପୋଖରୀଟା ଆହୁରି ବଢ଼ିଆ ଲାଗେ। କାହିଁକି କହୁଛି ଦେଖ, ଆମ ପୋଖରୀରେ ହଂସ ଖେଳୁଛନ୍ତି, ଦେଖିପାରୁଛ? ଖେଳୁନାହାନ୍ତି? ରାଜା ରାଜା ରାଜା, ଦେଖ, ବଢ଼ିଆ ବଢ଼ିଆ ଖେଳିବେ ସିଏ, ହେଲା କି? ଖେଳୁଛନ୍ତି, ତା ଦେହରେ କ'ଣ ଖାଇଦେବେ ନା ତା ଭିତରେ କ'ଣ ଖାଉଥିବେ, କିନ୍ତୁ ଥଣ୍ଟ ବୁଡ଼ଉଛନ୍ତି ଦେଖୁନ। ଦେଖ ତ, ଦେଖ, ବଢ଼ିଆ ଦେଖାଯାଉନାହାନ୍ତି? ପୁରା ସୁନ୍ଦର ସେ ଗାଧଉଛନ୍ତି। ଆରେ, ଶୀତ ଦିନରେ କାହିଁ ଗାଧଉଛ? ଏ ହେ ହେ, ତା ଲାଗୁଛି କଙ୍କଡ଼ା କାମୁଡ଼ୁଛି ନା କଣକୁ। କଙ୍କଡ଼ା କାମୁଡ଼ି ଦେଇଛି ତତେ, ମୁଁ ଜାଣିପାରୁଛି। ଦେଖୁଛ ତ, ଦେଖୁଛ ତ କେମିତି ହଉଛନ୍ତି? ଶୀତ ଦିନରେ ଏମିତି ଖେଳୁଛନ୍ତି, ଦେଖ କେମିତି। ଆରେ, ଥଣ୍ଡା ହବ, ଜ୍ୱର ହେଲେ ମେଡ଼ିସିନ ତତେ କିଏ ଦେବ? ମୁଁ ତ ଦେବିନି। ଦେଖିଲା ତ, ଏଇଟା ଦେଖିବା ଭଲ ଲାଗେନି? ମୋତେ ବହୁତ ଭଲ ଲାଗେ ଏଇଟା ଦେଖିବା ପାଇଁ। ବାଲି ବୁଲିବା ପାଇଁ ସକାଳୁ ସକାଳୁ ଗୋଟେ ନିଜ ବଗିଚାଟା ବୁଲିବ, ବୁଝୁଛ ନାଇଁ? ସବୁ ଜିନିଷ ଦେଖିବ, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ? ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ, ହେଲା କି? ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏଇଟା ମୋ ରିକ୍ୱେଷ୍ଟ। ତ ଯଦି କରୁନାହାନ୍ତି ସବସ୍କ୍ରାଇବ୍, ଆଉ କ'ଣ କରିବା? କରୁ। ଦେଖ ଦେଖ, କ'ଣ ହେଉଛନ୍ତି ଦି ଜଣ ଯାକ, କ'ଣ ହେଉଛନ୍ତି ଦେଖ ଦେଖ ଦେଖ। ଇୟାକୁ କାମୁଛି, ସେ ତାକୁ କାମୁଛି। କ'ଣ କହିବି, ମାଡ଼ ବାଜିବ ଖାଲି ଦି ଜଣ ଯାକୁ, ମାଡ଼, ଖାଲି ମାଡ଼। ଏ ଏ ଏ ଏ ଏ ଏ ଏ ଏ ଏ। ହଁ, ମା ଆସିଲା। ହଂସ ଖେଳୁଛି କେମିତି ଦେଖିବା। ଦେଖ, ହଂସ କେମିତି ଖେଳୁଛି। ତୁ ଦାନ୍ତ ଘଷୁଛୁ ନା ମୁଁ ଗାଧେଇନୁ? ନ ଗାଧେଇଲା ଦେଖାଯାଉଛି। ଦେଖ, ହଂସ କେମିତି ଖେଳୁଛନ୍ତି। ଏ ବୁଡ଼ିଗଲା, ବୁଡ଼ିଗଲା, ପାଣି ବୁଡ଼ିଗଲା। ରାଜା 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 ରାଜା, କ'ଣ କରୁଥିଲୁ?
ତୁ ବନ୍ଦ କରିବୁ।
ଏ କ'ଣ କହୁଥିଲୁ କହୁନୁ।
ମଟନ ଖାଇବୁ, ମଟନ।
କିଏ ଖାଇବ ମଟନ?
ତୁ ଖାଇବୁ।
ମୁଁ ଖାଇବି, ତୁ ଖାଇବୁନି ଆଉ?
ନା, ମୋ ଇଚ୍ଛା ନାହିଁ।
କାହିଁ ତୋ ଇଚ୍ଛା? ଦେଖ କେମିତି ବାଡ଼ା ପିଟା ହଉଛନ୍ତି ଦି ଜଣ ଯାକ। ହେଇ, କାହିଁ ବାଡ଼ା ପିଟା ହଉଛ ରେ? କାହିଁ ବାଡ଼ା ପିଟା ହଉଛ? ମାଡ଼ ଖାଇବ ତମେ? ହଲାଲ କରିଦିଅ ନହେଲେ ଖାଉଥିବ ଭଲ। କ'ଣ କହୁଛୁ? ଯାଉନୁ, ମଟନ ଦେ, ପଇସା ଦେ, ମଟନ ଆଣିବା। ଦେ ଦେ ଦେ। ହାଇ, ଦଉନୁ। ଦେଖ, ଆମ ମା ମଟନ, ମୁଁ ମଟନ ଖାଇବି ବୋଲି କହୁଛି, ମା ମଟନ ଖାଇବା ପାଇଁ ପଇସା ଦଉନି। ଅବିକା ଯିବା, ଏବେ ଯାଇକି ଇଏ କରିବା ପଡ଼ିବ। କ'ଣ, ଦାଢ଼ି ଫାଟି କଟାକଟି କରିବା, ତାପରେ ଚୁଟି ଫୁଟି କଟାକଟି କରିବା। କାରଣ ବହୁତ ଦିନ ଚୁଟି ଫୁଟି ଦାଢ଼ି ଫାଟି କାଟିନି। ସମସ୍ତେ କହିଲେଣି ବାବାଜୀ ହେଇଗଲୁଣି ତୁ, ବାବାଜୀ ଭଳିଆ ଦେଖାଯାଉଛି। ତେଣୁକରି ନାଇଁ, ମୁଁ କହିଲି ନାଇଁ, ଆଉ ବାବାଜୀ ନୁହଁ, ମୁଁ ଆଜି ଫାଇନାଲି କଟାକଟି କରିଦେବା। ଆଜି କଟାକଟି କରିଦେଇକିନା ତାପରେ ଆସିବା, ଜଳଖିଆ ଫଳଖିଆ ଖାଇବା। ଆଉ ଆମ ଘର ନିୟମ ଅଛି ଭାଇ, ଜାଣିପାରିବନି, ମାନେ ଯିଏ ନ ଗାଧେଇଛି, ନ ଦାନ୍ତ ଘଷିଛି, ସେ ପର୍ଯ୍ୟନ୍ତ ଖାଇବାକୁ ବି ମିଳିବନି, ହେଲା କି? ମାନେ ଚାଲି ଆସିଛି ଏଇ ଜିନିଷ। ତ ଆମେ ବି ଏଇ ଜିନିଷ ପୁରା ପିଲାବେଳୁ ଅଭ୍ୟସ୍ତ ହେଇଯାଇଛୁ। ଗାଧେଇନୁ ମାନେ ଗାଧେଇନି, ଦାନ୍ତ ଘଷିନୁ, ଦେଉମୁଣ୍ଡିଆ ମାନେ ଖାଇବା ନାହିଁ ଘରେ। ଏଇଭଳିଆ କିଛି ଆମ ଘରର ସିନ୍ ନା କ'ଣ? ଆମ ଗାଈ ପୁନେଇ ଆନା ପୁନେଇ, ଯେତେ ମୁଁ ଛୋଟଟେ ହେଇଥିଲି, ଇଏ ସେତେ ଜନ୍ମ ହେଇଥିଲା। ଏବେ ବୁଢ଼ୀ ହେଇଗଲାଣି। ଆଉ ଗାଈଙ୍କର ଥାଏ 20 ବର୍ଷ ନା 12 ବର୍ଷ ଥାଏ, ନାଇଁ 12 ବର୍ଷ ନୁହଁ, 20 ବର୍ଷ ଥାଏ ବୋଧେ ନା, 20 ବର୍ଷ ତାଙ୍କର ଆୟୁଷ ଥାଏ। ଇଏ ଅଳ୍ପ ଦିନ ଭିତରେ ଟପକି ଯିବ। ଏ ବୟସ ହେଲାଣି ନା, ବୁଢ଼ୀ ହେଇଗଲାଣି। I ମଟନ୍ କେତେ ଆଣିବ? ମଟନ୍ କେତେ ଆଣିବ?
ଆମେ କେତେ ଜଣ?
ଆମେ 2 2 4 2 6, 6 ଜଣଙ୍କୁ 250 ଲେଖେ ପକେଇ ଦିଅ।
ଦେଖେଇ ଖାଉନାହାନ୍ତି।
ଖାଉନାହାନ୍ତି? ତାହେଲେ 5 ଜଣ କେତେ? 1050। ଏ ତ ଆମ ଘରେ ଆଜି ମଟନ୍ ହେଉଛି। ମଟନ୍ ଖାଇବେ ବୋଲି ଆମର ସମସ୍ତେ। ଦେଖ, ପୂଜା ଏଠି ଲୁଣ ପାଣି 2 ଗ୍ଲାସ୍ ପିଇ ସାରିଲାଣି, ମା ଦେଢ଼ ଗ୍ଲାସ୍ ପିଇଛି, ଆଉ ମୁଁ ତ ଦାନ୍ତ ଘଷିନି। ଚୁଟି ଫୁଟି କଟାକଟି କରି ଆସିଲା ପରେ ପିଇବି, ଆଉ ତାପରେ ମଟନ୍ ଖାଇଦେବି। ଆଉ
ମଟନ ଭଲ ଲାଗେନି।
କେ ନା, ମିଛ କହୁଛି। ମାକୁ ମଟନ୍ ଭଲ ଲାଗେ, କଲିଜା ଖାଇବ। ମା କହିବ ମୁଁ କଲିଜା ଖାଇବି, ହେଲା କି? ସେ ପାଇଁ ସେ ଦେଢ଼ ଗ୍ଲାସ୍ ଲୁଣ ପାଣି ପିଇଛି, ପୂଜା ପିଇଛି 2 ଗ୍ଲାସ୍। ମୁଁ ଆସିଲେ ଆଉ ନା, ସେ ପିଇଛି, ମିଛ କହୁଛି। ସେ ଲୁଣ ପାଣି ପିଇକି ରହିଛି ମଟନ୍ ଖାଇବ ବୋଲି। ମୁଁ ଚୁଟି ଫୁଟି କଟାକଟି କରି ଆସେ, ତାପରେ ମୁଁ ଟିକେ ପିଇଦେବି। ଆଉ ମଟନ୍ଟା ମୁଁ କରିବି। ଏ ନାଇଁ, ତୁ କରିପାରିବୁନି, ତୁ ଦେଖିବ ଯେ ତାପରେ କରିବୁ। ପୂଜା କହୁଛି କରିବୁ ବୋଲି, ନା ସେ କରିପାରିବୁନି, ପୁଣି ଅସୁବିଧା ପୁଣି ହେଇଯିବ। ଏବେ ଚୁଟି କାଟିକି ପଳେଇ ଆସିଲି। ଦେଖ, ମୁଁ ଆଜି ଗୋଟେ ନୂଆ ଷ୍ଟାଇଲ୍ ଚୁଟି କାଟିଛି, ହେଲା। ମୁଁ ଶୋଇଛି ଦେଖ, କିଏ 11:30 ହେଲାଣି, ଏବେ ଶୋଇଛି। ଦେଖୁଛ, ଶୋଇଛି ସେ ସରିଲା।
ତୁମେ ଏଇ ପୁରୁଣା ଆଦମ ଜମାନା।
ପଇସା କୋଉଠୁ ଧରିକି ଆଇଛ?
ଯାହା ଦେଇଛି ନା, ମାନେ କ'ଣ ସେ ଟଙ୍କା ଛପା ମେସିନ୍ ରଖିଛି, ଛପି ସାଙ୍ଗେ ନୂଆ ନୋଟ କରି ଦେଇଦବ ନା କ'ଣ କହୁନାହାନ୍ତି?
ଏକ୍ସଚେଞ୍ଜ।
ପାଗଳ ତ। ହଁ, ଏକ୍ସଚେଞ୍ଜ ଯାହା ସହିତ ସେ ଦବ ନା ଆଉ କ'ଣ? ଏଇଟା ଏକ୍ସଚେଞ୍ଜ କରିବା ହେଲାନି, ପାଗଳ।
କେତେ ଧତରା ପଇସା, ତାର ଅବସ୍ଥା ନାହିଁ।
ରଖିବ ରଖିବ, ମତେ ଦେଇଦେ, ଯା ଦେ, ମତେ ଦେଇଦେ ତାହେଲେ ନା କ'ଣ? ଯଦି ନବାର ଇଚ୍ଛା ନାହିଁ ମତେ ଦେଇଦେ।
ମୁଁ ଦେଇଦେବି, ତମେ କରିଦିଅ 20 ଟଙ୍କା, ମୁଁ 20 ଟଙ୍କା ଦେବି ତମକୁ।
ନା, ଫୋନ୍ ପେ ନାହିଁ, ମୁଁ କ୍ୟାସ୍ ଦେଇଛି, କ୍ୟାସ୍ ନେବି ବାସ୍। ଦେଇଦିଅ, ଦରକାର ନାହିଁ, ମୁଁ ଦେଇଦିଅ ନା କ'ଣ କହିଲି? ଦେଖ, ପଇସା ଛାଡ଼ିବନି ହେଲା, ପଇସା ଜମା ଛାଡ଼ିବନି। ଦେଖ, ଚୁଟା କାଟି କେମିତି ଲାଗୁଛି କୁହ। ଦେଖ, ଏମିତି କାଟିଛି, ଏମିତି କାଟିଛି, କେମିତି ଲାଗୁଛି?
ବୁଲିଗଲା ଟିକେ ଚତୁର୍ଦିଗ।
ଏ ଚତୁର୍ଦିଗ ବୁଲିଗଲି, ଏଇ ଗିରି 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 ଗିରି, କେମିତି ଲାଗୁଛି କୁହ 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 କୁହ।
ଛୁଆ ନା ମତେ।
ହଁ, ଛୁଆ ନା କଣ ନା କାଟି ଚୁଟା କୁହ, କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଭଲ ଲାଗୁନି?
ତମେ ଚୁଟିଟାକୁ କାଟିଲ, ତମକୁ ଏବେ କେତେ ଲୋକ ଅନେଇବେ?
ତ କ'ଣ ହେଲା, ଭଲ ନା ମୁଁ ଗୋଟେ।
ଭଲ କୋଉଠୁ ହେଲା?
ଆଉ କ'ଣ ଚାହିଁଲେ ଭଲ ନା? ଆରେ ମତେ ତୁ ଚାହିଁବି ଭଲ।
ମୁଁ ତ ଚାହିଁବି ତମକୁ ଲୋକ ଅନାନ୍ତୁ ବୋଲି।
ଆଉ କ'ଣ ଚାହୁଁଛୁ?
କେହି ନ ଅନାନ୍ତୁ।
ହଁ, ଏ ପାଗଳଟା, ଏଇଟା ପାଗଳ ନା ନାଇଁ? କମେଣ୍ଟ ଜଣାଇ ଦିଅ ପାଗଳ ବୋଲି, ଲେଖିଦିଅ ପାଗଳ। ଆମର ଅବିକା ମଟନ୍ ତିଆରି ହବ। ତେଣୁ ମଟନ୍ ତିଆରି ପାଇଁ ଯେଉଁ ମାନେ ଯେଉଁ ତିଆରି ହବ, ମାନେ ଘରେ ଗ୍ୟାସ୍ରେ ହବ, ତାପାଇଁ ଆମର ସ୍ପେଶାଲ ଗ୍ୟାସ୍ର ଅଛି ମଟନ୍ ପାଇଁ। ତେଲ ପଡ଼ିଯାଇଛି, ଗୋଟା ମସଲା ସବୁ ପଡ଼ିଯାଇଛି। ଏବେ ପିଆଜଟାକୁ ପକେଇଦେବା। ଦେଖ, ପିଆଜ ପଡ଼ିଲା। ଖାଲି ଏବେ କଷା କଷି ବଟା ବଟି ଗୋଟେ ଗୋଟେ କରାହବ ଆଉ କରା ହେଇଗଲା। ବୋଲ ଚିପୁଡ଼ି ଦେଖି।
ଟମାଟୋ ପେଷ୍ଟ।
ଟମାଟୋ ପେଷ୍ଟ ମା ଆଣିଲା, ମା ଟମାଟୋ ପେଷ୍ଟ ଆଣିଲା। ଆଣ ଆଣ ଆଣ।
ମଟନ ଦଉଛ ଏଠି?
ମଟନ କେତେ ଟମାଟୋ ଇଏ?
ଇଏ ରସୁଣ, ଇଏ ହଉଛି ଅଦା।
ଟମାଟୋ କେତେଟା?
ଟମାଟୋ ଚାରିଟା।
ପାଣି ଟିକେ ଟିକେ ବାସିଲ କ'ଣ ପାଇଁ? ସେଠି ଅଳ୍ପ ଅଳ୍ପ।
କରୁଛୁ, କାଟିଦିଅ। ଏଇଠି ଆମ ଠେକୁଆ ମାନେ ମଟନ ଖାଇବାକୁ ଉତ୍ସୁକ ଅଛନ୍ତି।
ହଁ, ଠେକୁଆ ମଟନ ଖାଉଛି ନା।
କୁନମୁନ, କୁନୁମୁନ କାନ୍ଦି ଏଇଠି ଆଇଲା। କୁନୁ ଆଇଲା, ମୁନୁ ଏଇଠି ବଇଛି। କୁନମୁନ କାଇଁ? ହାଇ। ଏଇଠି ଆମ ଟିଅ ମୁଣ୍ଡ ଗଳେଇଛି। କୁନମୁନ କାଇଁ? ଆଜି ଶତପଥୀ ବାବୁଙ୍କ ହାତରେ ହବ ରୋଷେଇଟେ, ମଟନ କଷା।
କଷା କଷି ବଟା ବଟି ଏମିତି ଘାଣ୍ଟି ଘାଣ୍ଟିକି ମୁଁ କରିବି ରୋଷେଇଟା ଆଜି। ମାନେ ଏମିତି ରୋଷେଇଟା ହବ, ଏମିତି ହବ, ମଟନ ଖାଇବା ସହିତ ଆପଣ ଗୋଟେ ଗୋଟେ ଆଙ୍ଗୁଠି ବି ଖାଇବେ, ଯିଏ ବି ଖାଇବେ ମଟନଟାକୁ।
ନା, କେହି ଖାଇବୁନି ଆମେ।
କିଏ ଖାଇବେନି? ସମସ୍ତେ ଖାଇବେ, ଆଙ୍ଗୁଠି ଯଦି ଚୋବେଇ ଚୋବେଇ ଖାଇବେ।
ଆଜି ରେସିପି ମିଷ୍ଟର ଶତପଥୀ ମଟନ କରୁଛନ୍ତି ଆଣ୍ଡ ମିସେସ୍ ଶତପଥୀ ଆମେ କରିବା ପନିର ତରକାରୀ, ଯେଉଁଟାକି ମୁଁ ଖାଇବି, ଜେଜେମା
ପୂଜା ଆଜି କରିବ, ପନିର କରିବ ହେଲା। ଦେଖିବା କାହାର ଟେଷ୍ଟ ହଉଛି ନା କଣ। ଦେଖିବ ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓର ଦେଖିବ।
ମୁଁ ପନିର, ଜେଜେମା ପନିର ଦେଖେଇ ଖାଇବେ, ବାକି ତମେମାନେ ମଟନ ଖାଅ। ଭାଇନା ଆଜି ଆସି।
ଆଇସ୍କ୍ରିମ୍ ଆଣିଛନ୍ତି, ଆମେ ଖାଇବୁ ହେଲା କି ନି? ମଟନଟା କଷା ହେଇନି।
ନିଟା ବ୍ରାକେଟରେ, ନିଟା ବ୍ରାକେଟରେ ଅଛି।
ନିଟା ବ୍ରାକେଟରେ ପିଆଜଟା କଷା ହଉଛି। ଆମ ଛୁଆ ଚାହିଁକି ଦେଖ, ଛୁଆ କେମିତି ଚାହିଁ ଦେଖ, ଦେଖ ପୁରା ଚାହିଁ ଲକ୍ଷ୍ୟ ହିଁ ଚାହିଁଛି ପୁରା ପୁରୀ। ମଟନ ପାଇଁ ମୋର ମଟନଟା କଷା ଚାଲିଛି। ଆମ ପୂଜା କିନ୍ତୁ ସେ ପନିର କରୁଛି, ଦେଖିବ ପନିର କେମିତି କରୁଛି। ଏଇ ପନିର କରୁଛୁ, ଭାଙ୍ଗି ଦଉଛି କ'ଣ ରେ? ଦେଖ, ଭାଙ୍ଗି ଦଉଛି।
ଗୋଟେ ଯୋଉ କଡୁ କଷା।
ନା, ଇଏ ଶୁଣ, ଇଏ କ'ଣ ହେଇଯିବ, ତମେ ଫାୟାର ଟିକେ ବଢାଅ ଟିକେ, ଫାୟାର ନ ବଢିଲେ ସବୁ ଲାଗିଯିବ।
ବଢେଇଥିଲି, ଇଏ ପକଉ ପକଉ ଓଲଟେଇଲା ବେଳକୁ ପୁରା ଏଇ ଅବସ୍ଥା।
ଇଏ ଜମା ହେଇନାହିଁ।
ସେଇଆ ତ।
ଫ୍ରେଣ୍ଡ, ଇଏ ହେଇଛି, ହେଇନାହିଁ।
ସରୁ ଭାଗଟା ରହୁଛି ତ ଭାଙ୍ଗି ଯାଉଛି, ଦେଖୁନ। ପାଣି ଛାଡୁନି ତାର।
ଭାଙ୍ଗି ଯାଉଛି। ପାଣି ଛାଡୁନି?
ନା, ମାନେ ଏଇଟା କଣ ହବାର ଥିଲା।
ତମେ ପାଣି ଛଡ଼େଇ ଦଉନ।
ଏଟା ମାନେ ଫ୍ରେଶ ଛେନାଟା, ସେଥିପାଇଁ ଡ୍ରାଏ ହେଇନି, ଭାଙ୍ଗି ଯାଉଛି ଆଞ୍ଚ ଦେଲାଠୁ।
ରହିଥା, ନା ହାତ ରହିଥା। ହଉ, ମଟନଟା ଏବେ ମୋର ମଟନଟା ଏବେ କଷା ହଉଛି ନା, କି ବଢ଼ିଆ ଦେଖାଯାଉଛି, ଦେଖଉଛି ଦେଖ, ଏଇଟା ମାନେ ମସ୍ତ ଦେଖାଯାଉଛି, କିନ୍ତୁ ମାନେ ବୋବାଲ ଦେଖାଯାଉଛି, ମାନେ ପୁରା ଡିଲିସିୟସ୍। ମାନେ ଆପଣ ବିଶ୍ୱାସ କରିବେ, ମଟନ ଯେଉଁ କଷାଟା ହେଉଛି ନା, କଷାଟା ଯଦି ଭଲ ନ ହେବ ମଟନ ଖାଇବା ଭଲ ଲାଗିବନି। ସେଥିପାଇଁ ମୁଁ କ'ଣ କରେ, ଭଲସେ ଆଇଁଷ ଜିନିଷ ଟିକେ କଷି ନ କଷିଲେ ଭଲ ଲାଗିବନି। ସେଥିପାଇଁ ମୁଁ ପୁରା ଭଲସେ କଷିଛି, ହେଲା କି। ଟିକେ ଧନିଆ ପାଉଡ଼ର ପଡ଼ିଛି ଉପରେ, ସେଥିପାଇଁ ଏମିତି ଦେଖାଯାଉଛି, ହେଲା କି। ତେଣୁକରି କଥା ହେଉଛି, ଆଇଁଷଟା ଯେତେ ଭଲ କଷି ନେବେ, ମାନେ ଖାଇବା ପାଇଁ ଟେଷ୍ଟ ଆସିବ, ହେଲା କି।
ବହୁତ ଗପୁଛୁ।
ମୁଁ ଏପଟେ କଥା ହଉଛି, ଏକୁ ଭିଡ଼ିଓ କରୁଛି, ସେଥିପାଇଁ ମଟନ ଫଟନ ଲାଗି ହଉଛି ଟିକେ ନାକୁ। ଭାଇ ବି ପଳେଇ ଆସୁଛନ୍ତି, ଲାଗୁଛନ୍ତି।
ଲାଗିବ ସବୁଥିରେ ଏକା ଖାଇବୁ ଏଇଟା।
ହଁ, ପିତା ଲାଗିବ। ଦେଖ, ମୁଁ ମଟନ କରୁଛି ନା, ବୋବାଲ ଲାଗିବ, ମସ୍ତ ଲାଗିବ।
ସବୁଥିରେ ତଳେ ଲଗେଇ ସାରିଲାଣୁ।
ନାଇଁ ଭାଇ, ମିଛ କଥା କହୁଛି, ମିଛ, ଖାଲି ମିଛ, ଖାଲି ମିଛ, ହେଲା, ଖାଲି ମିଛ। ପୂଜା, କେତେବେଳେ ଗଲା ପନିର? ମୁଁ ଖାଇବି ନା ନାଇଁ?
ନା।
କାହିଁକି?
ଜଲ୍ଦି ବନେଇବ, ପୂଜା ବନଉଛି। କାହିଁକି, କୋଉଥିପାଇଁ? ମଟନ୍ ଖାଇଲେ କ'ଣ ପନିର ଖାଇବିନି କି? କ'ଣ କହୁଛ ତମେ? ଦେଖ, ପନିର ପୂଜା କରୁଛି, ଦେଖ, ବଢ଼ିଆ ଭଲ ଦେଖାଉନି? ଦେଖ, ବଢ଼ିଆ ଦେଖାଯାଉଛି ନା?
ଯୋଉମାନେ ମଟନ ଖାଇବେନି, ସେଇମାନେ ହିଁ ଓନ୍ଲି ପନିର ଖାଇବେ।
ତମେ ତ ମଟନ୍ ଖାଇବ, ପନିର କେମିତି ଖାଇବ?
ମୁଁ ଖାଇବିନି।
ଜମା ଖାଇବନି ପନିର? ମଟନ୍ ଖାଇବନି? ଟିକେ ଝୋଳ ଚାଖି ଦେବୁ, ଟିକେ ଶୁଙ୍ଘି ଦେବୁ ଟିକେ।
ଯଦି ବି ରିକ୍ୱେଷ୍ଟ କରୁଛ ତାହେଲେ ଖାଇବ।
ଶୁଙ୍ଘିବ ତ ଟିକେ? ହଉ।
ଧନ୍ୟବାଦ।
ରେଡ଼ି ହେଇଛି, ବାବା ବାଢ଼ୁଛନ୍ତି। ଦେଖ, ମଟନ୍ କେମିତି ରୋଗନ ବାହାରିଛି, ବଢ଼ିଆ ଦେଖାଯାଉଛି। ରୋଗନ ବାହାରି ସମସ୍ତଙ୍କୁ ବଢ଼ା ହେଉଛି, ବାବା ବାଢ଼ୁଛନ୍ତି। ତାପରେ ସମସ୍ତେ ଖାଇବେ। ଟେବୁଲରେ ବଢ଼ା ହେଉଛି, ତାପରେ ଖିଆ ହବ। ମୋତେ ଭଲ ଭଲ, ମୋତେ ଆଳୁ ଦେବ 2 ଖଣ୍ଡ, ରୋଗନ ଦେବ। ମଟନ୍ ରୋଗନ ଖାଇ ଭଲ ଲାଗେ, ଭାତ ସହିତ ଟିକେ ଲଗେଇବା ପାଇଁ ଖାଇକି ଭଲ ଲାଗେ। ତା ସହିତ କାକୁଡ଼ି, ତାପରେ ପିଆଜ ଟିକେ ନହେଲେ ଭଲ ଲାଗିବନି। ଏ ତ ଏମିତିଆ କଥା। ଆଉ ବ୍ରଦର ଟିଭି ଦେଖୁଛନ୍ତି, ସେ ଟିଭି ହେରାଫେରି ହେରାଫେରି ହେଲା। ଏଇଠି ଭାତ ବଢ଼ା ହେଇଛି ଆମ ଟେବୁଲ ଉପରେ, ଭାତ ଖାଇବୁ। ଭାତ ଖାଇ, ଡାଲ ଖାଇ ହେଲା କି ମଟନଟା ଆସିବ, ଖିଆ ହବ। ଆରେ ପୂଜା ଗଲା କୁଆଡ଼େ? ପୂଜା କୁଆଡ଼େ ହଜିଗଲାଣି। ପୂଜା କାଇଁ ଦେଖାଯାଉନି ଏଠି ଆଉ। ସେ ପନିର କଥା, ପନିରଟା କ'ଣ ହେଲା କେମିତି ତାର? ଏ ପୂଜା ବା, ମଟନ କେମିତି ହେଇଛି? ଭଲ ହେଇଛି ଭାଇନା? ଦେଖ କେମିତି ହେଇଛି, ଭଲ ହେଇଛି। ମଟନଟା ସୁପର ହେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଥିଲା, ମସ୍ତ ହେଇଛି। First class. ଆମର ନେଇ